ଲିକୁ ସାହୁଙ୍କ ଚାପରେ ଚେପା ହେଇ ପୋଲିସ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରାଯାଇ ନାହିଁ। ଆମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଜ ଦଳର ମହିଳାଙ୍କୁ ତମେ ନ୍ୟାୟ ଦେଇପାରୁନ। ମାଇନରିଟି ଏବଂ ମହିଳା ଦୁଇଟା ଯାକ ସେନ୍ସିଟିଭ। ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡ଼ିଶାରେ ବଞ୍ଚିବା ପାଇଁ? ଆଜି ଦୁଃଖର ସହ ଆଉ କ୍ଷୋଭର ସହ ଆମେ ଏଠି ଆସି ପହଞ୍ଚିଛୁ। ପ୍ରଥମରୁ କହିଛୁ ଆଉ ପ୍ରମାଣିତ ହେଇଛି, ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ଯେତେବେଳେ ବାଲେଶ୍ୱର ସୌମ୍ୟାଶ୍ରୀ ଘଟଣା ଘଟିଲା, ସେତେବେଳେ ସୌମ୍ୟାଶ୍ରୀ ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗସ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ଛାତ୍ରୀ ଥିଲା। ସିଏ ନ୍ୟାୟ ନ ପାଇକି ଜଳିକି ମରିଗଲା। ସେଇ ସମୟରେ ତାର ସେଠି ଚିତା ଲିଭି ନାହିଁ। ଧର୍ମଶାଳାରେ, ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ତାଙ୍କ ନେତାଙ୍କର ଯିଏ ସଭାପତି ଅଛନ୍ତି ମାଇନରିଟି ସେଲ୍ର, ତାଙ୍କ ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି। ପୁଣି ଭାରତୀୟ ଜନତା ପାର୍ଟିର ସମର୍ଥିତ ବିଧାୟକଙ୍କ ନାଁରେ, ଲିକୁ ସାହୁଙ୍କ ନାଁରେ। ଅଭିଯୋଗଟି କ'ଣ? କେଉଁଭଳି ଭାବରେ ମ୍ୟାଡ଼ାମ ଗାଡ଼ିରେ ଥିବା ସମୟରେ, ତାଙ୍କ ଝିଅ ଉପସ୍ଥିତ ଥିବା ସମୟରେ ଲିକୁ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ଇଲିଗାଲି ଭାବରେ ବାରମ୍ବାର ସେ ଜାଗାରେ ଲିଗାଲ ବିଜନେସ୍ କରିବା ପାଇଁ ପଇସା ମାଗୁଛନ୍ତି। ସେଇ ଧର୍ମଶାଳାରେ କିଛି ଦିନ ତଳେ ପୁଣି ଗୋଟେ ଘଟଣା ଘଟିଥିଲା। ଏଇ ଭାରତୀୟ ଜନତା ପାର୍ଟି ସରକାର ଜଣେ ଧର୍ମଶାଳା ଥାନା ଭିତରେ ଜଣେ ଏଏସ୍ଆଇ ମହିଳା ଅଧିକାରୀ, ଥାନା ଭିତରେ ତାଙ୍କ ସହିତ ଅସଦାଚରଣ କରାଗଲା। ଆଲକୋହଲ ଅବସ୍ଥାରେ ଜଣେ ପୋଲିସ ତାଙ୍କୁ ଅସଦାଚରଣ କଲେ। ସେ ଏଫଆଇଆର ଆଜି ପର୍ଯ୍ୟନ୍ତ କିଛି କାମ ହେଲାନି। ଯେମିତି ବାଲେଶ୍ୱରରେ କୌଣସି ଏଫଆଇଆର ରେଜିଷ୍ଟର କରାଗଲାନି, ଏ ଘଟଣାରେ ବି ଲିକୁ ସାହୁଙ୍କ ଚାପରେ ଚେପା ହେଇ ପୋଲିସ ସେ ଜାଗାରେ ମାଇନରିଟି ସେଲ୍ର ଯିଏ ସଭାପତି ଅଛନ୍ତି, ତାଙ୍କ ପତ୍ନୀ ଯେତେବେଳେ ଏଫଆଇଆର ଦେଉଛନ୍ତି, ଜଣେ ମହିଳା ଏଫଆଇଆର ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରାଯାଇ ନାହିଁ। ମୋର ପ୍ରଶ୍ନ, ଆମେ ଶୁଣୁଥିଲୁ, ବାରମ୍ବାର ଶୁଣିବାକୁ ପାଉଛୁ, କୁଆଡ଼େ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦେଉଛନ୍ତି। ତା ମାନେ ଏଇଟା କ'ଣ ପଇସାର କମାଲ କି? ମୋହନ ବାବୁ, ମନମୋହନ ବାବୁଙ୍କ ପାଖରେ ଯେଉଁ ପଇସା ପହଞ୍ଚୁଛି, ତା ଚାପରେ ଚେପାଇ ଗୋଟେ ମହିଳା ଯେତେବେଳେ ନିଜ ପାଇଁ ନ୍ୟାୟ ମାଗୁଛି, ଗୋଟେ ଝିଅ ତମ ଆଖି ଆଗରେ ଜଳିକି ସେଠି ମରିଗଲା, ଏଠି ତମର ଏଫଆଇଆର ରେଜିଷ୍ଟର ହେଉନାହିଁ। ମୁଁ ଆପଣଙ୍କୁ ଗୋଟେ ପାର୍ଥକ୍ୟ ଦେଖାଉଛି, ଦେଖନ୍ତୁ। ଏ ସରକାରରେ ଗୋଟେ ପଟେ ଝିଅ ଏଫଆଇଆର ଦେଉଛି, ସେଠି ଏସ୍ପି ଆଉ କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି। ଏଠି ମଧ୍ୟ ଧର୍ମଶାଳାରେ ଯେତେବେଳେ ମହିଳାଟି ଏଫଆଇଆର ଦେଉଛି, ଇମେଲ ଜରିଆରେ କମ୍ପ୍ଲେନ୍ କରୁଛି, କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି, ଏଫଆଇଆର ଥାନାରେ ରେଜିଷ୍ଟର ହେଉନାହିଁ। ଫରକ ଏତିକି, ସେଠି ଏଜେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏଠି ଏଜେଣ୍ଟ ହେଉଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ଆମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଜ ଦଳର ମହିଳାଙ୍କୁ ତମେ ନ୍ୟାୟ ଦେଇପାରୁନ। ନିଜ ଭାରତୀୟ ଜନତା ପାର୍ଟିର ଜଣେ ମହିଳା, ପୁଣି ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର, ମାଇନରିଟି ଏବଂ ମହିଳା ଦୁଇଟା ଯାକ ସେନ୍ସିଟିଭ, ସେଠି ତାଙ୍କୁ ନ୍ୟାୟ ମିଳିପାରୁନି। ଏଫଆଇଆର ରେଜିଷ୍ଟର, ନ୍ୟାୟ ତ ଦୂରର କଥା, ଏଫଆଇଆର ରେଜିଷ୍ଟର ହେଉନି। ସେତେବେଳେ ସେ ଏଫଆଇଆର ଲେଖିଛନ୍ତି ଗୋଟେ ଲାଇନ୍ କି ମୋତେ ମିସବିହେଭ୍ କରିବା ସହିତ who had previously demanded protection money to ensure non-interference in business operation. Illegally ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ। କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ଯେତେବେଳେ ଏଏସ୍ଆଇ ଅଧିକାରୀ ଜଣେ ବାରମ୍ବାର କମ୍ପ୍ଲେନ୍ କଲେ, ସେ ଏଫଆଇଆର ବି ଆମ ପାଖରେ ଅଛି। ସେତେବେଳେ ସେ ଯେତେବେଳେ କହିଲେ, ଏଫଆଇଆର ଦେଲା ପରେ ସେ ଏଗେନଷ୍ଟରେ ବି ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ହେଇନି ଧର୍ମଶାଳାରେ। ତାହେଲେ ଏ ସରକାର ଥାନା କାହା ପାଇଁ? ମୋହନ ବାବୁ, ଥାନା ବନ୍ଦ କରିଦିଅନ୍ତୁ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହେବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆପଣ ପରା ସେଇ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଲେ, ଯେତେବେଳେ ଏଫଆଇଆର ଥାନାରେ ଦିଆଯିବ, ଇମିଡିଏଟଲି ଏଫଆଇଆର ରେଜିଷ୍ଟର କର।
ମୋହନ ବାବୁ ବୋଧେ ଗୋଟେ କଥା ବାଇଟ୍ରେ କହୁଛନ୍ତି, ଭିତରେ ବୋଧେ ଇନଷ୍ଟ୍ରକ୍ସନ୍ ଅଲଗା ଦେଉଛନ୍ତି। ତାଙ୍କ ଦଳ ବିଧାୟକମାନଙ୍କ ନାଁରେ ଆଲିଗେସନ୍ ଆସିଲେ, ସାଂସଦମାନଙ୍କ ନାଁରେ ଆଲିଗେସନ୍ ଆସିଲେ ଏଫଆଇଆର୍ ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। 2 ଦିନ ତଳେ ତାଙ୍କ ଦଳର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନରେ ବିରୋଧୀ ଦଳ ନେତାମାନଙ୍କର କୁଶପୁତ୍ତଳିକା ଦାହ କରୁଥିଲେ। ମୁଁ ପଚାରିବାକୁ ଚାହୁଁଛି, ସେଇ ସମୟରେ ଯେତେବେଳେ ମାଇନରିଟି ସେଲ୍ର ସେ ମହିଳା ଜଣକ ନ୍ୟାୟ ମାଗୁଥିଲେ, ସେମାନେ କୋଉଠି ଥିଲେ? ସେମାନେ କୋଉଠି ଥିଲେ? ଆଜି ରାଜରାସ୍ତାକୁ ଓହ୍ଲେଇବେ କି? ମୋହନ ବାବୁଙ୍କର, ମନମୋହନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବେ କି? ଆଜ୍ଞା, ଏମାନେ କାହା ବଳରେ ବଳିଆନ? ଲିକୁ ବାବୁ, ଲିକୁ ସାହୁ, ଧର୍ମଶାଳା ବିଧାୟକ କାହା ବଳରେ ବଳିଆନ? ସେଠି ଯେଉଁଭଳି ଭାବରେ ମାଫିଆଙ୍କ ସହିତ ମିଶିକି ସେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇକି ଯେଉଁଭଳି ଭାବରେ ଇଲିଗାଲ ବିଜନେସ୍ କରୁଛନ୍ତି, ତା ସେ ବିଜନେସ୍ରେ କାହାର ଭାଗିଦାରିତା ରହିଛି? ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ, ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର୍ ଦେବିନି, ଏ ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହେଉଛି, ଏ ପୋଲିସ ଉପରେ ଭରସା ନାହିଁ, ପୋଲିସ ଏଫଆଇଆର୍ ରଖୁନାହିଁ, ଏଫଆଇଆର୍ ରଖୁନାହିଁ। ନିଜ ଦଳର ଜଣେ ମହିଳା, ପୋଲିସ ଏଫଆଇଆର୍ ରଖୁନାହିଁ। ତାହେଲେ ଆମେ ଆଜି ପ୍ରଶ୍ନ କରୁଛୁ ମୋହନ ବାବୁଙ୍କୁ, ଆଜି ଯଦି ଏଫଆଇଆର୍ ରେଜିଷ୍ଟର ହେବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲୁକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯେଉଁ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ବୋଧେ ଭିତିରିଆ ଟ୍ରେଲର ଚାଲିଛି ଓଡ଼ିଶାରେ, ଭିତିରିଆ ଟ୍ରେଲର ଚାଲିଛି। ଆପଣମାନେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆଇନକୁ ଲଗାଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ ଏଫଆଇଆର୍ ରେଜିଷ୍ଟର ହେବନି, ଅନ୍ୟ ନେତାମାନେ କହିଲେ 2 ଘଣ୍ଟାରେ ବନ୍ଧା ହେଇଯିବେ। ଯଦି ନ୍ୟାୟ ମହିଳାଙ୍କ ପାଇଁ ସମାନ, ତାହେଲେ ତମ ଦଳ ମହିଳାମାନେ କାହିଁକି ଅତ୍ୟାଚାରିତ ହେବେ? ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି। ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର୍ ବି ରେଜିଷ୍ଟର ହେବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡ଼ିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏଠି ତ କେଉଁ ମନ୍ତ୍ରୀ ନୈତିକ ଦାୟିତ୍ୱ ନେଉନାହାନ୍ତି। ଓଟିଇଟି ପେପର ଲିକ୍ରେ ଶିକ୍ଷାମନ୍ତ୍ରୀ ନେଲେନି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ନେଲେନି। ଏଇ ଘଟଣାରେ ବିଭୂତି ଜେନାଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ନୈତିକ ଦାୟିତ୍ୱ ନେବେ ନା ଆମେ ଆଜି କହି ମାନେ ଭାବି ନେବୁ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀଙ୍କର ନୈତିକତା ହିଁ ନାହିଁ, ନୈତିକତା ହିଁ ନାହିଁ। ଆମେ ଶୁଣିବାକୁ ପାଉଛୁ ସେ ମହିଳା ଜଣକ କହିଛନ୍ତି ଏ ଘଟଣା ମୋହନ ବାବୁଙ୍କ ପାଖରେ, ମନମୋହନ ବାବୁଙ୍କ ପାଖରେ ଆଲୋଚନା ହେଇଛି। ଯେହେତୁ ବିଧାୟକ ଅଛନ୍ତି, ପୁଣି ସେଇ ବିଧାୟକ, ତାଙ୍କ ପ୍ରିୟର ବିଧାୟକ, ସକାଳୁ ଉଠିଲେ ଯାହାଙ୍କୁ ମୋହନ ବାବୁଙ୍କ ଘରେ ଦେଖିବାକୁ ମିଳେ, ସେଇଥିପାଇଁ ଆକ୍ସନ୍ କୁଆଡ଼େ ହେଇନି। ତେଣୁ ସେ ମହିଳା ଆଗକୁ କିଛି ଷ୍ଟେପ୍ ନେବା ପୂର୍ବରୁ ଆମେ ଚାହୁଁଛୁ ଓଡ଼ିଶାରେ ଆଉ ଜଣେ ମହିଳା ଏଭଳି ଭାବରେ ହଇରାଣ ନ ହୁଅନ୍ତୁ, ତାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ଓଡ଼ିଶାରେ ବର୍ତ୍ତମାନ ଅପରାଧୀ ଉପରମୁହାଁ ଏବଂ ସରକାର ଉପାୟ ଶୂନ୍ୟ। ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦାଚରଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି? ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ସିଏ ଯେତେବେଳେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ଏଫଆଇଆର୍ ରେଜିଷ୍ଟର କରାଯାଉନାହିଁ। ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ ନାହିଁ। ତାହେଲେ ଏଇଠି ସୁରକ୍ଷିତ କିଏ? ଆପଣମାନେ ଜବାବ ଦିଅନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ସରକାର କାହାକୁ ସୁରକ୍ଷା ଦେଉଛନ୍ତି? କାହିଁକି ସୁରକ୍ଷା ଦେଉନାହାନ୍ତି ମହିଳାମାନଙ୍କୁ? କାହିଁକି ଆଜି ମାଇନରିଟି ମହିଳାଟେ ହଟହଟା ହେଉଛି? କାହିଁକି ସାଧାରଣ ମହିଳାଟେ ହଟହଟା ହେଉଛି? କାହିଁକି ଛାତ୍ରୀଟେ ଆଜି ଅସଦାଚରଣର ଶିକାର ହେଉଛି, ବିଭିନ୍ନ କ୍ରାଇମ୍ର ଶିକାର ହେଉଛି? ସେ କଥା ଆପଣମାନେ ଚିନ୍ତା କରନ୍ତୁ, ସରକାର ଜବାବ ଦିଅନ୍ତୁ।